କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ଭାରତୀୟ ମୃତ୍ତିକା ଏବଂ ଜଳ ସଂରକ୍ଷଣ ପ୍ରତିଷ୍ଠାନ ଏବଂ ଜୟପୁରସ୍ଥିତ ଏସ୍ଏମ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ମିଳିତ ଆନୁକୂଲ୍ୟରେ ମୃତ୍ତିକା ସ୍ୱାସ୍ଥ୍ୟପତ୍ର ଉପରେ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଡିବିଟି କିଷାନ ହବ୍ ପ୍ରୋଜେକ୍ଟ ତରଫରୁ ଏହି ଦିନିକିଆ ପ୍ରଶିକ୍ଷଣ ଏବଂ କାର୍ଯ୍ୟଶାଳା ଜୟପୁରସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭାରତୀୟ ମୃତ୍ତିକା ଏବଂ ଜଳ ସଂରକ୍ଷଣ ପ୍ରତିଷ୍ଠାନ ମୁଖ୍ୟ ଓଏମ୍ଏନ୍ ମଧୁ ପରିଚାଳନା କରିଥିଲେ। ଏଥିରେ ମାଲକାନଗିରି ଜିଲ୍ଲାର ଏଡିଏ ମୃତ୍ତିକା ଏବଂ ରସାୟନବିତ୍ ସୁଧାଂଶୁ ନନ୍ଦ ଏବଂ ବ୍ଲକ କୃଷି ଅଧିକାରୀ କିଶୋର ଚନ୍ଦ୍ର ଦ୍ୱିବେଦୀ, ରାୟଗଡ଼ା ଜିଲ୍ଲାର ଏଡିଏ ମୃତ୍ତିକା ଏବଂ ରାସାୟନବିତ୍ ଶରତ ଚନ୍ଦ୍ର ଘୋଷ ଏବଂ ଭିଏଡବ୍ଲ୍ୟୁ ମଞ୍ଜୁଶ୍ରୀ ସିଂ, କୋରାପୁଟ ଜିଲ୍ଲାର ଏଭିଓ ମୃତ୍ତିକା ଏବଂ ରାସାୟନବିତ୍ ଜି ଭେଙ୍କଟ ରେଡ୍ଡି ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଉଭୟ ସଂସ୍ଥାର 16 ଜଣ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟଶାଳାରେ ମାଟିର ନମୁନା ସଂଗ୍ରହର ପ୍ରଣାଳୀ, ମାଟିର ବିଭିନ୍ନ ଉପାଦାନ ବିଶ୍ଳେଷଣ ଉପରେ ଆଲୋଚନା ହେବା ସହିତ ତିନୋଟି ଜିଲ୍ଲାରେ ମୃତ୍ତିକା ସ୍ୱାସ୍ଥ୍ୟପତ୍ରର ପ୍ରସ୍ତୁତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଶେଷରେ ମୃତ୍ତିକା ଏବଂ ଜଳ ସଂରକ୍ଷଣ ସୁନାବେଡ଼ାର ବୈଜ୍ଞାନିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଜି ଭେଙ୍କଟ ରେଡ୍ଡି, ସେମିଳିଗୁଡ଼ାଠାରେ ଯେଉଁ ମୃତ୍ତିକା ପରୀକ୍ଷାଗାର ଅଛି ତାର ରସାୟନବିତ୍ ହିସାବରେ ଅଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବର୍ତ୍ତମାନ ICAR Sunabeda ସହିତ MS ସ୍ୱାମୀନାଥନଙ୍କ ମିଳିତ ଆନୁକୂଲ୍ୟରେ ଗୋଟିଏ ପ୍ରୋଜେକ୍ଟଟା ନିଆହେଇଛି, ଯେଉଁଟାକି ଯାହାର ଏମ୍ ହେଉଛି କେତେଟା ସିଲେକ୍ଟେଡ଼ ଭିଲେଜ୍ ଆମର ତିନିଟା ଜିଲ୍ଲାର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ ଗୋଟିଏ ପଞ୍ଚାୟତକୁ ସିଲେକ୍ଟ କରିଛନ୍ତି। ସେଇ ପଞ୍ଚାୟତର ପାଞ୍ଚଟି ଲେଖାଏଁ ଭିଲେଜ୍, ଆମ କୋରାପୁଟ ଜିଲ୍ଲାରେ ଛଅଟି ଭିଲେଜ୍ ସିଲେକ୍ଟ କରିଛନ୍ତି। ପ୍ରତ୍ୟେକ ସିଲେକ୍ଟେଡ଼ ଭିଲେଜ୍ର ପ୍ରତ୍ୟେକ ଚାଷୀଙ୍କର ତାଙ୍କର ଯେଉଁ ଜମି ଅଛି ସେଇଠୁ ମୃତ୍ତିକା ସଂଗ୍ରହ କରି ତାକୁ ଆନାଲିସିସ୍ କରି ତାର ରେଜଲ୍ଟ ଅନୁସାରେ କେମିତି ସାର ପକାଇବେ, ତା ସହିତ କେବଳ ସାର ମାନେ ତ ରାସାୟନିକ ସାର ନୁହଁ, ତା ସହିତ ଅର୍ଗାନିକ୍ କମ୍ପୋଷ୍ଟ ବା ଜୈବିକ ଖତ ମଧ୍ୟ ଦେବା, ଆଉ ବିଭିନ୍ନ ଯେମିତି ଜିଆ ଖତ ଅଛି କି ଧଣିଚା ଚାଷ କରିବା, ଏମିତି ବିଭିନ୍ନ ଜିନିଷ ଆମେ ଚାଷୀଙ୍କୁ ଶିଖାଇବା, ଯାହାଦ୍ୱାରା ଚାଷୀଙ୍କର ଆମର ଉତ୍ପାଦିକତା ବଢ଼ିବ, ତା ସହିତ ମୃତ୍ତିକାଟା ନଷ୍ଟ ହେବ ନାହିଁ, ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବହୁତ ଜାଗାରେ ସେଇଟା ହିଁ କନସର୍ନ ଯେ ମାଟି ନଷ୍ଟ ହେଉଛି।
ମୋ ନାଁ ପ୍ରଶାନ୍ତ କୁମାର ପରିଡ଼ା। ମୁଁ MS Swaminathan research ଫାଉଣ୍ଡେସନରେ ସଂଯୋଜକ ଭାବରେ କାର୍ଯ୍ୟ କରୁଛି। ଆଜି ଆମର ଗୋଟିଏ ପ୍ରୋଜେକ୍ଟ ରହିଛି DBT Biotech Kisan Hub, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର DBT supported project. ସେଥିରେ ଆମେ ତିନିଟି ଜିଲ୍ଲାରେ କାମ କରୁଛୁ। ଗୋଟେ ହେଉଛି କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା। ଏ ତିନିଟି ଜିଲ୍ଲାରେ ଆମେ ପାଇଲଟ୍ ବେସିସ୍ରେ ପ୍ରତ୍ୟେକ ଜିଲ୍ଲାରୁ ଛଅଟି ଲେଖାଏଁ ଗାଁ ନେଇକି କାର୍ଯ୍ୟ କରୁଛୁ। ଏଥିରେ ଗୋଟେ ହବ୍ କ୍ରିଏଟ୍ କରାହେବ, ଗୋଟେ କୃଷକମାନଙ୍କର ଗୋଟେ ହବ୍ କ୍ରିଏଟ୍ କରାହେବ, ଯେଉଁଥିରେ କି କୃଷକମାନଙ୍କୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ତାଙ୍କର ଦକ୍ଷତା ବୃଦ୍ଧି କରାଯିବ। ବିଭିନ୍ନ ଟେକ୍ନୋଲୋଜି ଉପରେ, ଚାଷ ଉପରେ କେମିତି ତାଙ୍କର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ନେଇକି ଭଲ ଆଦାୟ ପାଇପାରିବେ, ତାକୁ ପ୍ରୟୋଗ କରିକି ଆମେ ପ୍ରଥମ ମିଲେଟ୍ ବେସ୍ ଟେକ୍ନୋଲୋଜିଟାକୁ ଏବେ ଆଡ଼ପ୍ଟ କରୁଛୁ, ଯେଉଁଥିରେ କି ସେମାନେ ତାକୁ ନେଇକି ତା'ର ପ୍ରକ୍ରିୟାକରଣ କରିବା ଆଉ ମାର୍କେଟ ଲିଙ୍କେଜ୍ ହେବା। ଆମେ ତା'ର ଗୋଟେ ୱେବସାଇଟ୍ ମଧ୍ୟ ଖୋଲୁଛୁ, ଯେଉଁଥିରେ କି ଇ ମାର୍କେଟିଂ ସିଷ୍ଟମ୍ ରହିବ। ସେଥିରୁ ସେମାନେ ଅଧିକ କେମିତି ବେନିଫିଟ୍ ପାଇପାରିବେ, ତାରି ଉପରେ ପ୍ରୋଜେକ୍ଟଟାକୁ ବେସ୍ କରି କରାଯାଉଛି। ଆଜିର ଏଇ ଯେଉଁ ପ୍ରୋଜେକ୍ଟ ରହିଛି, ଏଥିରେ ବିଶେଷ କରି ମାଟିର ଉର୍ବରତାକୁ କେମିତି ମେଣ୍ଟେନ୍ କରାହେବ, ଯେଉଁ ସଏଲ୍ ଫର୍ଟିଲିଟି କୁହାଯାଉଛି, ଯେଉଁଟାକି ଗୋଟେ ଚିରନ୍ତନ କୃଷିଟାକୁ ଆଖି ଆଗରେ ରଖିକି ତା'ର ଉର୍ବରତାକୁ ମେଣ୍ଟେନ୍ କରିବେ ଲୋକମାନେ, କେମିତି ତାର ଚାଷୀମାନେ ସଏଲ୍ ଟେଷ୍ଟ କରିକି ତାର ଯାହା ଯାହା ସବୁ ଅଭାବ ରହିଛି, ସେଇ ଅନୁସାରେ କ'ଣ କ'ଣ ସେମାନେ ଦେବେ, ଇନପୁଟ୍ ଦେବେ, ଯେଉଁଥିରେ କି ମାଟିର ଉର୍ବରତା ବଜାୟ ରହିପାରିବ, ତାରି ଉପରେ ଏଇ ଆଲୋଚନା ଟିକେ କରାହେଉଛି ଗୋଟେ କାର୍ଯ୍ୟକ୍ରମ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।